ନୁତಂ ଶରଣ୍ୟಂ ଭୃତ୍ୟାର୍ତିହଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଦଣ୍ଡବତ। ଅଗଣିତ ଭକ୍ତ ଜଗନ୍ନାଥଙ୍କ ଦର୍ଶନ ପାଇଁ ଉପସ୍ଥିତ ସମବେତ। ବର୍ତ୍ତମାନ ଦ୍ୱାର ଫିଟିଛନ୍ତି। ଜଗନ୍ନାଥଙ୍କର ମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। 12 ମାସରେ 13 ଯାତ୍ରା, ତା ପରେ ପରେ ଅନ୍ୟାନ୍ୟ ଯାତ୍ରାମାନେ ମଧ୍ୟ ରହିଛନ୍ତି। ତାରି ଭିତରେ ଆଜି ଯେଉଁ ନୀତି, ସେ ନୀତି ଭିତରେ ଆମେ ଦେଖିବା ଯେ ଜଗନ୍ନାଥଙ୍କର ଯେଉଁ ପୂର୍ବ ଦିନର ନୀତି ଅନୁସାରେ ଆଜି ଜଗନ୍ନାଥ ମଧ୍ୟ ପହୁଡ଼ ହେଇନାହାନ୍ତି। ଏମିତି ବିଶେଷ ବିଶେଷ ଦିନ ଆସେ, ପ୍ରଭୁ କେବେ ପହୁଡ଼ ହୁଅନ୍ତିନି। କାହିଁକି ନା ଭଗବାନ ଭକ୍ତମାନଙ୍କ ପାଇଁ ସେ ଅପେକ୍ଷା କରିକି ରହନ୍ତି। ଏମିତି ଦର୍ଶନ ଦଉ ଦଉ କେତେବେଳେ ରାତି ପାଇଯାଏ ଜଣାପଡ଼େନି। ଆଜି ଗୋଟିଏ ସ୍ୱତନ୍ତ୍ର ଦିନ, କାରଣ ଆପଣ ଦେଖିବେ ଆଜି ହେଉଛି ତିଥି ହେଉଛି ଏକାଦଶୀ। ଏ ଏକାଦଶୀ ତିଥିରୁ ଗୋଟିଏ ଶୁଭାରମ୍ଭ ହୁଏ। ଭଗବାନ ରାଧାଦାମୋଦର ବେଶ ହୁଅନ୍ତି ଏବଂ ମାସେ ପର୍ଯ୍ୟନ୍ତ, ମାସେ 5 ଦିନ କହିବା, କାହିଁକି ଆଶ୍ୱିନ ମାସ ଶୁକ୍ଳପକ୍ଷୀୟ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ମାସେ 5 ଦିନ ରହିଛି, ଏ 5 ଦିନରେ ସ୍ୱତନ୍ତ୍ର ନୀତି ରହିଛି। ଏବଂ କାର୍ତ୍ତିକ ମାସରେ ଯେଉଁମାନେ ବ୍ରତୀମାନେ ଆସନ୍ତି କାର୍ତ୍ତିକ ବ୍ରତ କରିବା ପାଇଁ, ସେମାନେ ପ୍ରତିପଦା ବା ଏକାଦଶୀ ଠାରୁ, ଶୁକ୍ଳ ଏକାଦଶୀ ଠାରୁ, ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ମାସ ଭିତ କାର୍ତ୍ତିକ ବ୍ରତ କରନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ, ତାକୁ ପଞ୍ଚୁକ ବ୍ରତ କୁହାଯାଏ। ମହାକାର୍ତ୍ତିକ ମାସରେ ମାସାନାମ କାର୍ତ୍ତିକ ମାସ ବା ମାସମାନଙ୍କ ମଧ୍ୟରେ ଶ୍ରେଷ୍ଠ ମାସ ହେଉଛନ୍ତି କାର୍ତ୍ତିକ ମାସ। କାହିଁକି ନା ଭଗବାନଙ୍କର ଏ ଯେଉଁ ପବିତ୍ର ଲୀଳା ଭିତରେ ପ୍ରଭୁଙ୍କର ସ୍ୱତନ୍ତ୍ର ମହିମା ଅଛି। ଏ କାର୍ତ୍ତିକ ମାସର ମଧ୍ୟ ମହିମା ଅଛି। ସେଇ ମହିମାମୟ ମାସରେ ଆଜି ଭୋରୁ ଭୋରୁ ସକାଳୁ ସକାଳୁ ପତିତ ପାବନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ପୂଜକ ପଣ୍ଡା ଶାନ୍ତ ଆଜି ବେଶରେ ସୁସଜ୍ଜିତ କରାଉଛନ୍ତି ଜଗନ୍ନାଥଙ୍କୁ, ପତିତ ପାବନଙ୍କୁ ସୁସଜ୍ଜିତ କରାଉଛନ୍ତି। ବେଶକୁ ଦେଖିଲା ପରେ ଯେମିତି ମନମୁଗ୍ଧକର ଲାଗୁଛି ଏବଂ ଗୁମୁଟରେ ବସି ସେ ବେଶ କରାଉଛନ୍ତି। ଦୀପ ମଧ୍ୟ ପ୍ରଜ୍ୱଳିତ ହେଉଛି। ପ୍ରାତଃକାଳୀନ ଯେଉଁ ବେଶ, ପ୍ରାତଃକାଳୀନ ଯେଉଁ ବ୍ୟବସ୍ଥା, ଇଏ ଅତ୍ୟନ୍ତ ରମଣୀୟ ଅଟେ, ଅତ୍ୟନ୍ତ ଆନନ୍ଦମୟ ଅଟେ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷାରତ ସମସ୍ତ ଭକ୍ତ ବେଶ ପରିପାଟି ପତିତ ପାବନ ଦର୍ଶନ ଦେଉଛନ୍ତି। ଚକା ଚକା ଦୁଇଟି ଆଖି, ଗୋଟିଏ ଆଖି ସୂର୍ଯ୍ୟ, ଆଉ ଗୋଟିଏ ଆଖି ଚନ୍ଦ୍ର, ଏବଂ ଯେଉଁ ଓଠ ଇଏ ସତେ ଯେମିତିକି ଲାଲବର୍ଣ୍ଣ ଶୋଭା, ମଙ୍ଗଳ ଗ୍ରହଙ୍କର ପ୍ରତୀକ ବୋଲି ଆମେ କହୁଛେ। ଜଗନ୍ନାଥ ହେଉଛନ୍ତି ନବଗ୍ରହର ପ୍ରତୀକ। ତାପରେ ପରେ ଆପଣମାନେ ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କର ଯେଉଁ ଭବ୍ୟ ମନ୍ଦିର, ସେ ମନ୍ଦିରର ନୀଳଚକ୍ର ଏବଂ ପତାକା ମାନେ ସକାଳର ସ୍ନିଗ୍ଧ ବାତାବରଣ ଭିତରେ ଜଗନ୍ନାଥଙ୍କର ପତାକାର ଯେଉଁ ଗତି, ଯେଉଁ ଫରଫର ହେଇ ଉଡ଼ୁଛି, ଇଏ ଅତ୍ୟନ୍ତ ମନମୁଗ୍ଧକର, ଆନନ୍ଦମୟ। ଭକ୍ତମାନଙ୍କୁ ଡାକୁଛନ୍ତି, ହେ ଭକ୍ତମାନେ, ତୁମେ ଆସ ଏବଂ ମୋତେ ଦର୍ଶନ କର। ଆଉ ଗୋଟିଏ କଥା, ଇଏ କେବଳ ଭକ୍ତମାନଙ୍କୁ ଡାକୁଛନ୍ତି ତା ନୁହେଁ, ଭଗବାନ ପତିତମାନଙ୍କୁ ଡାକୁଛନ୍ତି। ତେଣୁ ପତିତାନଂ ପାବନମ ବା ପତିତମାନଙ୍କୁ ପାବନ କରିବା ପାଇଁ ଇଏ ପତିତ ପାବନ ରୂପରେ ବିରାଜିତ। ଭଗବାନଙ୍କୁ ଦିନେ ଭକ୍ତ ଚିନ୍ତା କଲା, କହିଲା, ପ୍ରଭୁ, ଆପଣ ମୋତେ ଯେତେବେଳେ ଆଣୁଛନ୍ତି, କେଉଁଠିକି ଆଣୁଛନ୍ତି? ଭଗବାନ ଭକ୍ତଙ୍କୁ ବା ସମସ୍ତ ପ୍ରାଣୀଙ୍କୁ ଆଣି ନଚାନ୍ତି। ଇଏ ନଟବତ ଭଗବାନ ହେଉଛନ୍ତି ନିର୍ଦ୍ଦେଶକ, ଆମେ ହେଉଛୁ ସମସ୍ତେ ନୃତ୍ୟ କରିବା ବାଲା ଜଣେ ଜଣେ ଅଭିନେତା। କାରଣ ଆପଣ ଦେଖିବେ, ଏଇ ପୃଥିବୀ ହେଉଛି ଗୋଟିଏ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚ ଭିତରେ ଭଗବାନଙ୍କର ଆଦେଶରେ ଆମେ ଆସି ନାଚୁ ଏବଂ ଅଭିନୟ କରୁ। ଅଭିନୟ ସରିଗଲା ପରେ ଆମେ ପୁଣି ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼େ। ଆଜି ଜଗନ୍ନାଥଙ୍କର ଯେଉଁ ପତିତ ପାବନ, ଗୁମୁଟ ଭିତରେ ପତିତ ପାବନ ଅଛନ୍ତି, ପତିତ ପାବନଙ୍କୁ ସୁସଜ୍ଜିତ କରି ଆଜି ମୁଣ୍ଡିଆଟିଏ ମାରି ପୂଜା ପଣ୍ଡା ସାଆନ୍ତ ମୁଣ୍ଡିଆଟିଏ ମାରି ଆଜି ପତିତ ପାବନକୁ ଠାରୁ ପୁଣି ଆଉ ଯାହା ବେଶ ରହିଛି ତାକୁ ସଜାଉଛନ୍ତି। ଇଏ ହେଉଛି ଜଗନ୍ନାଥଙ୍କର ବଡ଼ ବିଚିତ୍ର ଲୀଳା। ସମସ୍ତେ ଅପେକ୍ଷାରତ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଆଜି ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ ହେବ। ଆଜି ଗୋଟିଏ କଥା ଦେଖିବା ଯେ ଏକାଦଶୀ ବ୍ରତରେ ଆପଣମାନେ ଯେତେବେଳେ ବ୍ରତୀ ହୁଅନ୍ତି, ଶାସ୍ତ୍ର କହେ ଏକାଦଶୀ ବ୍ରତ କେମିତି କରିବେ ନା, ଏକାଦଶ୍ୟାଂ ନିରାହାର କର୍ତ୍ତବ୍ୟ ଭୋଜନ ଦ୍ୱୟಂ ରାତ୍ର ଉଜାଗର ଚୈବ ଦିବସେ ହରିକୀର୍ତ୍ତନମ। ଏକାଦଶୀରେ ଉଜାଗର ରହିବେ ଏବଂ ନିରାହାର କରିବେ, ଭୋଜନ କିଛି କରିବେନି। ଭୋଜନ ନ କରି ଏକାଦଶୀ ବ୍ରତ କରିବେ। ଏକାଦଶ୍ୟାଂ ନିରାହାର କର୍ତ୍ତବ୍ୟ। ଆଉ କ'ଣ ନା ରାତ୍ରେ ଉଜାଗର ରହିବେ, ଭୋଜନ ଦ୍ୱୟମ କର୍ତ୍ତବ୍ୟମ। ଆଜି ଜନସାଧାରଣଙ୍କୁ କୁହାଯାଉଛି ଦୁଇଟା କାମ କରିବେ। କ'ଣ? ନିରାହାର ରହିବେ, ରାତ୍ରିରେ ଉଜାଗର ରହି ହରିକୀର୍ତ୍ତନ କରିବେ। ତେଣୁ ଏକାଦଶୀ ଠାରୁ ଆଜି କାର୍ତ୍ତିକ ବ୍ରତର ଆରମ୍ଭ। ପବିତ୍ର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ବ୍ରତର ଆରମ୍ଭ। ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେବ। ବୃଦ୍ଧ ବୃଦ୍ଧା ମାଆମାନଙ୍କ ଠାରୁ ଆରମ୍ଭ କରି କାର୍ତ୍ତିକ ବ୍ରତ ପାଇଁ ବ୍ରତୀମାନେ ସବୁ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବେ। ତେଣୁ ଜଗନ୍ନାଥଙ୍କର ମନ୍ଦିର ବିଶେଷତଃ ପ୍ରଭୁଙ୍କର ଦର୍ଶନ ଏବଂ ପ୍ରଭୁ ଏମିତି ଅପେକ୍ଷା କରି କରି ବହୁ ଦିନ ଯେଉଁ ପହୁଡ଼ ନ ହେଇ ରହିଯାଆନ୍ତି, ଆଜି ଯେଉଁ ପାପାଙ୍କୁଶା ଏକାଦଶୀ, ପାପାଙ୍କୁଶ ଏକାଦଶୀ ବା ପାପାଙ୍କୁଶା ଏକାଦଶୀ, କାହିଁକିନା ଏକାଦଶୀଟା ସ୍ତ୍ରୀଲିଙ୍ଗ ପଦ, ତେଣୁ ପାପାଙ୍କୁଶା ଏକାଦଶୀ। ଏକାଦଶୀ ପଦରେ ଆଜି ଭଗବାନ ଏକାଦଶୀ ଦିବସରେ ଭଗବାନ ଆଜି ବିରାଜମାନ କରିଛନ୍ତି ଏବଂ ଭକ୍ତମାନେ ମନ୍ଦିର ଭିତରୁ ଆସୁଛନ୍ତି ଏବଂ ଯାଉଛନ୍ତି, ଆସୁଛନ୍ତି ଏବଂ ଯାଉଛନ୍ତି। ଏ ଭିତରେ ଗୁମୁଟ ଭିତରେ ଯେଉଁ ଜଗନ୍ନାଥ ବସିଛନ୍ତି ପତିତ ପାବନ, ତାଙ୍କୁ ଦର୍ଶନ କଲା ପରେ ମନ ଆନନ୍ଦ ହେଇଯାଉଛି। ତେଣୁ ଏଇ କଥା ଆମେ ଯେତେବେଳେ ଦେଖୁ, ସତରେ ଜଣେ ଭକ୍ତ ଆପଣ ଦେଖୁଥିବେ, ଜଣେ ଭକ୍ତ ହାତ ଯୋଡ଼ି ଆଜି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମାମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି କଦାଚିତ କାଲନ୍ଦୀ ତଟ ଏପରି କହି। ତେଣୁ ପ୍ରାର୍ଥନା କଲା ପରେ ପରେ ଆଜି ଭଗବାନଙ୍କର ଭକ୍ତି ଭିତରେ ନିଜକୁ ମଜେଇ ଦେଉଛନ୍ତି, ରସେଇ ଦେଉଛନ୍ତି ଏବଂ ନିଜେ ନିମଜ୍ଜିତ ହେଉଛନ୍ତି। ଆଜି ଆଉ ଗୋଟିଏ କଥା କହିବା ଯେ ଆପଣଙ୍କର ଜଗନ୍ନାଥ ଏ ମାସରେ ବେଶ ହୁଅନ୍ତି, ଏ ମାସରେ ରାଧାଦାମୋଦର ବେଶ ହୁଅନ୍ତି ବା ରାଇ ଦାମୋଦର ବୋଲି କହୁଛେ। ରାଧାଦାମୋଦର ବେଶ ବା ରାଇ ଦାମୋଦର ବେଶ, ଏ ବେଶ ହେଉଛି ସ୍ୱତନ୍ତ୍ର ବେଶ। ଏଇ ବେଶରେ ଜଗନ୍ନାଥ ଦର୍ଶନ ଦିଅନ୍ତି ଭକ୍ତମାନଙ୍କୁ ଏବଂ ମାସେ ପର୍ଯ୍ୟନ୍ତ ଏଇ ବେଶ ଚାଲେ। ଏ ବେଶ ଭିତରେ ଆମେ ଦେଖିବା ଯେଉଁ ନୀତିକାନ୍ତି ରହିଛନ୍ତି, ସେ ନୀତିକାନ୍ତି ଧୀରେ ଧୀରେ ସମ୍ପାଦିତ ହେଉଛି। ଆଜି ପୂଜା ପଣ୍ଡା ସଫା କରୁଛନ୍ତି ଜଗନ୍ନାଥଙ୍କର ନିକଟରେ ବା ପତିତ ପାବନ ନିକଟରେ ଯେଉଁ ନୀତି ବଢ଼ିବ, ତେଣୁ ସେ ସଫା କରି ସ୍ଥାନକୁ ମାର୍ଜନ କରୁଛନ୍ତି ଭଗବାନଙ୍କ ନିକଟରେ ନୀତିର ପାଇଁ। ତେଣୁ ଆଉ ଗୋଟିଏ କଥା ଆମେ ଚିନ୍ତା କରିବା, ଯେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଥାନ୍ତି, ବଡ଼ଦାଣ୍ଡରେ ଅପେକ୍ଷା କରନ୍ତି। ବଡ଼ଦାଣ୍ଡରେ ଭଗବାନଙ୍କୁ ହାତ ଯୋଡ଼ି ସ୍ତୁତି କରୁଛନ୍ତି। ଜଣେ ମା ଆଜି ସ୍ତୁତି କରୁଛନ୍ତି ଭଗବାନଙ୍କୁ। ଏ ନୀଳାଦ୍ରିନାଥ କଦାଚିତ କାଲିନ୍ଦୀ ତଟ ବିପିନ ସଙ୍ଗୀତ କରବୋ, ଆମେ ଯେଉଁ କହୁଥିଲେ। ତେଣୁ ଭଗବାନଙ୍କୁ ଆଜି ଦର୍ଶନ କରି ହାତ ଯୋଡ଼ି ସେ ପ୍ରାର୍ଥନା କରୁଛନ୍ତି। ସମସ୍ତେ ନିଜ ନିଜର କାମନା ବା ଯାହା ମାନସିକ ଥାଏ ପ୍ରଭୁଙ୍କୁ ଜଣାନ୍ତି। ପ୍ରଭୁଙ୍କୁ ଯିଏ ଯେପରି ମାନସିକ କରେ, ପ୍ରଭୁଙ୍କୁ ଯିଏ ଯେପରି ଚିନ୍ତା କରେ, ପ୍ରଭୁ ତାକୁ ସେହିପରି ଭାବରେ ଦର୍ଶନ ଦିଅନ୍ତି। ତେଣୁ ଯୋ ଯଥାମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହଂ। ମୋତେ ଯିଏ ଯେପରି ଚିନ୍ତା କରେ, ମୋତେ ଯିଏ ଯେପରି ଭାବରେ ଡାକେ ବା ଆବାହନ କରେ, ମୁଁ ସେହିପରି ଭାବରେ ଦର୍ଶନ ଦିଏ ବୋଲି ଜଗନ୍ନାଥ କହନ୍ତି। ତେଣୁ ଆଜି ଦେଖିବା ଯେ ଜଗନ୍ନାଥଙ୍କର ଯେଉଁ ବେଶମାନଙ୍କ ମଧ୍ୟରେ ଅନେକ ବେଶ ଅଛନ୍ତି। ଏ ଅନେକ ବେଶ ଭିତରେ ଦେଖିବେ ଜଗନ୍ନାଥଙ୍କର ପରମ୍ପରା ଏବଂ ଏ ଯେଉଁ ବୈଶିଷ୍ଟ୍ୟ ଭିତରେ ଜଗନ୍ନାଥଙ୍କ ବିଭିନ୍ନ ବେଶ, ସେ ଅବକାଶ ବେଶ କୁହନ୍ତୁ, ଚନ୍ଦନ ଲାଗି ବେଶ କୁହନ୍ତୁ, ବଡ଼ସିଂହାର ବେଶ, ସୁନା ବେଶ, ଦଶହରାରେ ଆପଣମାନେ କାଲି ସନ୍ଦର୍ଶନ କରିଥିବେ ଜଗନ୍ନାଥଙ୍କର ରାଜରାଜେଶ୍ୱର ବେଶ, ପଦ୍ମ ବେଶ, ଗଜୋଦ୍ଧାରଣ ବେଶ, ଏମିତି ଅନେକ ବେଶ ପ୍ରଭୁ ହୁଅନ୍ତି। ତେଣୁ ଆଜି ସେଇ ବେଶ ଭିତରେ ମା ମାନେ ଆସିକି ବୋଧହୁଏ ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେଣି, ହାତ ଟେକି ଜଗନ୍ନାଥଙ୍କୁ ଡାକୁଛନ୍ତି। ଏଇ ଗୋଟିଏ ମାସ ଆମେ ପୁଣ୍ୟ କରିବୁ, ଏ ଗୋଟିଏ ମାସ ଆମେ ନିଜକୁ ହଜେଇ ଦେବୁ, ଏ ଗୋଟିଏ ମାସ ପ୍ରଭୁଙ୍କର ଲୀଳାରେ, ପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସମାହିତ କରିବା ପାଇଁ ସମସ୍ତେ ଅପେକ୍ଷାରତ। ତେଣୁ ଏହି କ୍ଷେତ୍ରରେ ପ୍ରଭୁଙ୍କର ବେଶ ଭିତରେ ଆମେ ଦେଖୁଛେ ଯେ ଯେଉଁ ରାଧାଦାମୋଦର ବେଶ, ଇଏ ହେଉଛି ସ୍ୱତନ୍ତ୍ର ବେଶ। ରାଧାଦାମୋଦର ବେଶ ଯେଉଁ, ଇଏ ହେଉଛି ଅତ୍ୟନ୍ତ ମନମୁଗ୍ଧକର ବେଶ ଏବଂ ପୁଣ୍ୟମୟ ବେଶ। ଏ ବେଶମାନଙ୍କୁ ଦର୍ଶନ କରି ବା ଏ ବେଶଙ୍କୁ ଦର୍ଶନ କରି ଆମେ ନିଜର ଜୀବନକୁ ସାର୍ଥକ କରିବା। ଆଉ ଗୋଟିଏ ଆପଣ ଦେଖିବେ ଶ୍ରୀକ୍ଷେତ୍ରରେ ଆଉ ଗୋଟିଏ ଧୂପ ହୁଏ, ତାକୁ କୁହାଯାଏ ବାଳଧୂପ। ଏ ବାଳଧୂପ ବିଶେଷତଃ ଏଇ ଏକାଦଶୀ ଠାରୁ, ଆଜିଠାରୁ ଆରମ୍ଭ ହୋଇ ଚାଲିଥାଏ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଗୋଟେ ମାସ, ଏକ ମାସ 5 ଦିନ ପର୍ଯ୍ୟନ୍ତ ଏଇ ବାଳଧୂପ ହୁଏ। ବାଳଧୂପରେ ଲିଆ ଏବଂ ଘିଅରେ ଭଜା ହେଇଥିବ ଅଦା, ନଡ଼ିଆ ଆଉ ବିଭିନ୍ନ ଫଳ ଇତ୍ୟାଦି ବାଳଧୂପରେ ଭୋଗ ହୁଏ। ପ୍ରତିବର୍ଷ ଜଗନ୍ନାଥଙ୍କର ଯେଉଁ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଯେଉଁଙ୍କର ଯେଉଁ ରାଧାଦାମୋଦର ବେଶ ହୁଏ, ପୌରାଣିକ କିମ୍ବଦନ୍ତୀ ରହିଛି କ'ଣ ନା ଅକ୍ରୁର ମଥୁରାକୁ ଯିବା ସମୟରେ ଯମୁନା ନଦୀରେ ସ୍ନାନ କରୁଥିବା ବେଳେ ତା ମଧ୍ୟରେ ରାଧା ଦାମୋଦରଙ୍କୁ ଦର୍ଶନ କରିଥିଲେ। ଯେତେବେଳେ ସ୍ନାନ କରୁଛନ୍ତି ଅକ୍ରୁର, କୃଷ୍ଣଙ୍କୁ ଉପରେ ରଖି ଯେତେବେଳେ ଜଳ ଭିତରେ ପ୍ରବେଶ କରିଛନ୍ତି, ଜଳ ଭିତରେ ଦର୍ଶନ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏ ମନୋରମ ଏକ ମାସ ଯେଉଁ ଏ ମାସ ଅତ୍ୟନ୍ତ ପୁଣ୍ୟମୟ ମାସ। ପ୍ରାୟ କୁହାଯାଏ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରୁ ଏହି ବେଶ ପ୍ରଚଳିତ ହେଇଛି, ଯାହାକୁ ଜଗନ୍ନାଥଙ୍କର ବେଶ ରହସ୍ୟରେ ଲେଖିଛନ୍ତି ପଣ୍ଡିତ ରଥ ଶର୍ମା। ଏବଂ ଦ୍ୱାଦଶ ଶତାବ୍ଦୀ ପରେ ପରେ ରାଧା ସାରା ଭାରତରେ ଯେଉଁ ରାଧା ତତ୍ତ୍ୱ ପ୍ରଚଳିତ ହେଇଛି, ପ୍ରସାରିତ ହେଇଛି। ଏବଂ ଦ୍ୱିତୀୟତଃ ଜୟଦେବଙ୍କ ଯେଉଁ ରଚିତ ଗୀତ ଗୋବିନ୍ଦ, ଏ ଗୀତ ଗୋବିନ୍ଦର ନାୟିକା ସ୍ୱୟଂ ହେଉଛନ୍ତି ରାଧା। ତେଣୁ ଜୟଦେବ କୁହନ୍ତୁ, ବିଲ୍ୱମଙ୍ଗଳ କୁହନ୍ତୁ, ଏମାନଙ୍କର ଗୀତରେ ରାସେଶ୍ୱରୀ ରାଧାଙ୍କର ଯେଉଁ ପ୍ରଚାର ପ୍ରସାର ଘଟିଛି, ଏ ପ୍ରଚାର ପ୍ରସାର ଭିତରେ ଆଜି ଜଗନ୍ନାଥ ଶ୍ରୀମନ୍ଦିରରେ ରାଧା ଦାମୋଦର ବେଶ ହେଉଛନ୍ତି। ପତିତ ପାବନ ବାନାରୁ ଆରମ୍ଭ କରି ଜଗନ୍ନାଥ ସିଂହଦ୍ୱାରରେ ପତିତ ପାବନଙ୍କ ପର୍ଯ୍ୟନ୍ତ ଅଛନ୍ତି। ରାଧା ଦାମୋଦର ବେଶ ଆଜି ସମସ୍ତେ ଦର୍ଶନ କରିବା ପାଇଁ ଭିତରକୁ ପ୍ରବେଶ କରିବେ। ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ରାଧା ଦାମୋଦର ବେଶକୁ କିଏ କିଏ ଅତି ପରିପୁଷ୍ଟ କରିଛନ୍ତି ମନ୍ଦିର ଭିତରେ। ଅନୁମାନ କରାଯାଏ ଯେ ବିଷ୍ଣୁ ସ୍ୱାମୀ, ନିମ୍ବାର୍କ, ଚୈତନ୍ୟ ଏମାନେ ସବୁ ରାଧାଙ୍କୁ ଦେବୀଙ୍କୁ ଆରାଧନା କରୁଥିଲେ ଏବଂ ରାଧା ଦେବୀଙ୍କର ଉପାସକ ଥିଲେ। ଏହି ମହାତ୍ମାମାନଙ୍କ ଦ୍ୱାରା ରାଧା ତତ୍ତ୍ୱର ପ୍ରସାର ପ୍ରଚାର ଘଟିଛି ଶ୍ରୀମନ୍ଦିର ଭିତରେ। ଆଜି ସମ୍ମୁଖ ଭାଗରେ ଆପଣ ତ ଶୁଣୁଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଦେଖନ୍ତୁ, ପତିତ ପାବନଙ୍କର ବେଶ ସରିଗଲା ପରେ ପୂଜା ପଣ୍ଡା ଶାନ୍ତ ଆଜି ଭୋଗ କରିବେ ଏବଂ ନୀତି ଗୁଡ଼ିକୁ ଧୀରେ ଧୀରେ ଆଗକୁ ବଢ଼େଇବେ। ସେ ନୀତି କରୁଛନ୍ତି, ଆମେ ଅପେକ୍ଷା କରିଛେ ଜଗନ୍ନାଥଙ୍କୁ ନୀତି। ପାଖରେ ଦୀପ ଜଳୁଛନ୍ତି, ଦୀପ ଅତ୍ୟନ୍ତ ଜ୍ୟୋତିର୍ମୟ, ଆଲୋକମୟ। ସେ କହୁଛନ୍ତି କ'ଣ ନା, ଦୀପ ଯେମିତି ଜ୍ୟୋତିର୍ମୟ, ଜଗନ୍ନାଥ ଯେମିତି ଜ୍ୟୋତିର୍ମୟ, ସେ ଦୀପ ସେମିତି ଜ୍ୟୋତିର୍ମୟ। ଆଉ ଏଠି ହାସ୍ୟାସ୍ପଦ କଥା, ଯିଏ ପ୍ରକାଶକ ସ୍ୱପ୍ରକାଶ, ତାଙ୍କୁ ପ୍ରକାଶ ଦ୍ୱାରା ପ୍ରକାଶ କରିହେବ ନାହିଁ। ଜଗନ୍ନାଥ ହେଉଛନ୍ତି ସୁପ୍ରକାଶ, ତାଙ୍କୁ ପ୍ରକାଶ ଦ୍ୱାରା ପ୍ରକାଶ କରିହେବ ନାହିଁ। ଆଜି ଭକ୍ତ ସିଂହଦ୍ୱାର ନିକଟରେ ହାତ ଟେକିକି ଡାକୁଛି, ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, କିନ୍ତୁ ଏଠି ପତିତ ପାବନଙ୍କ ନିକଟରେ ଯେଉଁ ପ୍ରକାଶକ ରୂପରେ ଯେଉଁ ଦୀପ ପ୍ରଜ୍ୱଳିତ ହେଉଛନ୍ତି, ଏ ଦୀପ ଜାଳି ଆଜି ପୂଜା ପଣ୍ଡା ଶାନ୍ତ ପୂଜା କରୁଛନ୍ତି, ଭୋଗ କରୁଛନ୍ତି, ଭଗବାନଙ୍କର ନୀତିକୁ ଆଗକୁ ଆଉ ବଢ଼େଇ ଚାଲିଛନ୍ତି। ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି, ଭଗବାନଙ୍କ ଅର୍ଚ୍ଚନ ଚାଲିଛନ୍ତି। ଇଏ ତ ବଡ଼ ବିଚିତ୍ର କଥା, ଇଏ ତ ବଡ଼ ଆନନ୍ଦମୟ କଥା। ଆଉ ଗୋଟିଏ କଥା ଆପଣମାନେ ଅନୁଭବ କରିବେ, ଶ୍ରୀମନ୍ଦିରକୁ ପ୍ରବେଶ କରିଲା ବେଳେ ଗୁମୁଟରେ ଥିବା ଯେଉଁ ପତିତ ପାବନଙ୍କ ତଳେ ଯେଉଁ କର୍ପୂର ଟିକିଏ ଆଖିରେ ଲଗେଇ ଦିଅନ୍ତି, ଓହୋ ଆନନ୍ଦ ଲାଗେ ଏବଂ ଅତି ରମଣୀୟ ଲାଗେ। ତେଣୁ ଏଇ ଭିତରେ ଆଜି ଜଗନ୍ନାଥ ଯେଉଁ ରାଧାଦାମୋଦର ବେଶରେ ସୁସଜ୍ଜିତ ହେଉଛନ୍ତି, ରାଧାଙ୍କର ଉପାସନା ପାଇଁ ଯେଉଁ ନିମ୍ବାର୍କ ପ୍ରମୁଖ ସ୍ୱାମୀମାନେ ବା ଆଚାର୍ଯ୍ୟମାନେ ସମଗ୍ର ଭାରତ ବର୍ଷରେ ରାଧା ତତ୍ତ୍ୱର ପ୍ରଚାର ପ୍ରସାର କରିଥିଲେ। ତେଣୁ ଖ୍ରୀଷ୍ଟୀୟ 16 ଶତାବ୍ଦୀରୁ ଚୈତନ୍ୟ ଯେତେବେଳେ ପୁରୀ ଆଗମନ କଲେ, ସେହି ସମୟରେ ରାଧାଙ୍କର ତତ୍ତ୍ୱ ଆଉ ଦ୍ୱିଗୁଣିତ ହେଇଗଲା। କିନ୍ତୁ ଅନୁମାନ କରାଯାଏ ଏ ରାଧା ତତ୍ତ୍ୱ କେବେ ଉତ୍ପନ୍ନ ହେଲା ବା ଏଇ ଆମର ଭକ୍ତି ପରମ୍ପରା ପରେ ପରେ ରାଧା ତତ୍ତ୍ୱର ଉଦ୍ଭବ କେବେ ହେଲା। ପ୍ରାୟ କୁହାଯାଏ ଭକ୍ତି ପରମ୍ପରାର ଉଦ୍ଭବ ଘଟିଛି ଏକାଦଶ ଖ୍ରୀଷ୍ଟୀୟ ପ୍ରଥମ ଦ୍ୱିତୀୟ ଶତକ ବେଳୁ, ଦ୍ୱିତୀୟରୁ ତୃତୀୟ ଶତକ ଭିତରେ ଭକ୍ତି ତତ୍ତ୍ୱର ପ୍ରଭାବ ବଢ଼ିଛି ଏବଂ ଏହା ଦ୍ରାବିଡ଼ ଦେଶରେ। ତେଣୁ ଆପଣ ଦେଖିବେ ଏଇ ଯେଉଁ ଭକ୍ତି ତତ୍ତ୍ୱରେ ଯେଉଁ ଆବାହକ ରୂପରେ ଯେଉଁ ଆଚାର୍ଯ୍ୟମାନେ ଆସିଥିଲେ, ସମସ୍ତେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ନିକଟରେ ସମସ୍ତେ ବିଲୀନ ହୋଇଛନ୍ତି। ଯିଏ ଆସିଛି ସେ ଲାଖିଛି, ଜଗନ୍ନାଥଙ୍କୁ ଦର୍ଶନ କରି ସେମାନେ ନିଜର ଜନ୍ମର ସାର୍ଥକତା କରିଛନ୍ତି। ଶିଖର ଉପରକୁ ଦେଖନ୍ତୁ, ଜଗନ୍ନାଥ ମନ୍ଦିରରେ ଯେଉଁ ପତାକା ମାନେ ଅଛନ୍ତି, ତଳକୁ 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 ତଳ ଦେଖିବେ ମନ୍ଦିରର ଯେଉଁ ସାଜସଜ୍ଜା, ମନ୍ଦିରକୁ ଦେଖିବେ ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରକୁ, ସେତେବେଳେ ଦେଖିବେ ଗୋଟିଏ ପଦ୍ମ ଫୁଲ ଉପରେ ଯେମିତି ମନ୍ଦିରଟି ରହିଛନ୍ତି ଏବଂ ତାର ଯେଉଁ କାରୁକାର୍ଯ୍ୟ, ତାର ଯେଉଁ ଚିତ୍ରକଳା, ଇଏ ସମଗ୍ର ବିଶ୍ୱକୁ ସୂଚେଇ ଦେଉଛି ଯେ ଜଗନ୍ନାଥଙ୍କ ସହିତ ଏ ଶ୍ରୀକ୍ଷେତ୍ରର ବା ଓଡ଼ିଆ ମାଟିର ଯେଉଁ ଐତିହ୍ୟ ବା ଚାରୁକଳା, ଇଏ ଅତ୍ୟନ୍ତ ମହନୀୟ ଥିଲା। ଆଜି ଭକ୍ତମାନେ ବାରିକେଡ଼ ଭିତରେ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଧୀରେ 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 ଅପେକ୍ଷା କରିଛନ୍ତି। ସ୍ନିଗ୍ଧ ସକାଳର ସ୍ନିଗ୍ଧ ବା ଶୀତଳତା ଭିତରେ ନିଜେ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ। ଧୀରେ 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 ସମସ୍ତେ ଯିବେ ଏବଂ ପ୍ରଭୁଙ୍କୁ ଦର୍ଶନ କରିବେ। ସେ ପାଖେ ନୀତି ଚାଲିଛି ଏବଂ ପ୍ରଶାସନିକ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଦୃଷ୍ଟିରୁ ଧୀରେ ଧୀରେ ସମସ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଯାଉଛି। ଅନେକ ଭକ୍ତ, ଯେମିତି ଆପଣ ଦେଖିବେ ଜନସମୁଦ୍ର, ଶ୍ରୀକ୍ଷେତ୍ରରେ ଜନସମୁଦ୍ର ପରିବ୍ୟାପ୍ତ ହେଇଛି। ସମସ୍ତେ ଅପେକ୍ଷା କରିଛନ୍ତି। ଏତେ ବୋଧହୁଏ ଜନସଂଖ୍ୟା ଯେ ଏତେ ମାତ୍ରାରେ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ବୋଧହୁଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନ୍ୟ କେଉଁଠି ନଥିବେ। ଏବଂ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଆମର ଯେଉଁ କ୍ୟାମେରାମ୍ୟାନ୍ ଅଛନ୍ତି, ସେ ଭିଜୁଆଲ ନେଉଛନ୍ତି। ସେଠି ହାତ ହଲେଇ ଭକ୍ତମାନେ ଆଜି ନିଜର ସ୍ୱୀକୃତି ପ୍ରଦାନ କରୁଛନ୍ତି। ଆନନ୍ଦ ଲାଗୁଛି, ଅତି ଆନନ୍ଦ, ଆନନ୍ଦର ସୀମା ନାହିଁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିବେ କିଏ କିଏ ମଧ୍ୟ ହାତ ଟେକି ଦେଇକିରି ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗନ୍ନାଥଙ୍କୁ ହାତ ଟେକି ଦେଇକି ଡାକୁନାହାନ୍ତି ଏବଂ କ୍ୟାମେରା ଆଗରେ ମଧ୍ୟ ହାତ ଟେକି ଦେଉଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି। ପ୍ରଭୁଙ୍କର ଯେଉଁ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ନିଜେ ଆନନ୍ଦିତ ଆହ୍ଲାଦିତ ହୋଇଛନ୍ତି। ଅପେକ୍ଷା କରିଛନ୍ତି, କଷ୍ଟ ତ ହେଉଛି, କିନ୍ତୁ କଷ୍ଟକୁ ତାଙ୍କର ଖାତିର ନାହିଁ। ସିଂହଦ୍ୱାର ନିକଟରେ ଆଜି ଅରୁଣ ସ୍ତମ୍ଭଙ୍କ ନିକଟରେ ଅପେକ୍ଷା କରିଥିବା କିଛି ଭକ୍ତ ଭଗବାନଙ୍କୁ ଦର୍ଶନ କରିବେ ଏବଂ ଭିତରକୁ ଭିତରକୁ ଯାଉଛନ୍ତି ଏବଂ ପତିତ ପାବନଙ୍କ ନିକଟରେ ନୀତି ସମ୍ପନ୍ନ ହୋଇସାରିଛନ୍ତି। ତେଣୁ ୟା ପରେ ପରେ ନିଶ୍ଚିତ ରୂପରେ ଭକ୍ତମାନେ ଧୀର ମନ୍ଥର ଗତିରେ ମନ୍ଦିର ଭିତରକୁ ପ୍ରବେଶ କରିବେ। ମନ୍ଦିର ଭିତରେ ପ୍ରବେଶ କଲା ପରେ ଦର୍ଶନ କରିବେ। ତେଣୁ ଆଜି ଯେଉଁ ଦର୍ଶନ କରିବେ, ସେ କାହାକୁ ଦର୍ଶନ କରିବେ? ରାଧାଦାମୋଦର ବେଶକୁ ଦର୍ଶନ କରିବେ। ମୁଁ କହୁଥିଲି ଯେ ଖ୍ରୀଷ୍ଟୀୟ ତୃତୀୟ ଶତକ ବେଳକୁ ଯେଉଁ ରାଧା ତତ୍ତ୍ୱର ବା ଯେଉଁ ଶକ୍ତି ତତ୍ତ୍ୱର ବା ଯେଉଁ ଆପଣଙ୍କର ଭକ୍ତି ତତ୍ତ୍ୱର, ସେ ଯାହା କୁହନ୍ତୁ, ଏ ତତ୍ତ୍ୱର ପ୍ରସାର ଘଟିବାରେ ପ୍ରଥମ ଭୂମିକା ହେଉଛି ଦ୍ରାବିଡ଼ ଦେଶରେ। ତେଣୁ ଶ୍ରୀମଦ ଭାଗବତର ମହାତ୍ମ୍ୟରେ ବର୍ଣ୍ଣନା କରାହେଇଛନ୍ତି ଯେ ଦ୍ରାବିଡ଼ରେ ଭକ୍ତି ଜାତ ହେଲେ ଏବଂ କ୍ରମଶଃ କର୍ଣ୍ଣାଟକ, କର୍ଣ୍ଣାଟକରୁ ଗୁଜୁରାଟ ହେଇ ବୃନ୍ଦାବନକୁ ଆସିଛନ୍ତି ବୋଲି। ଇଏ ଯେଉଁ ଭକ୍ତି ତତ୍ତ୍ୱ କଥା ଆଲୋଚନା କରାହେଇଛି, ତେଣୁ ଭକ୍ତି କହିଲେ କୌଣସି ସ୍ତ୍ରୀ ଲୋକ ନୁହେଁ, କିନ୍ତୁ ଭକ୍ତି ଗୋଟେ ଅନୁଭବ, ହୃଦୟର ଅନୁଭବ। ସେ ଭକ୍ତି ତତ୍ତ୍ୱର ଉଦ୍ଭବ ହେଉଛି ଦ୍ରାବିଡ଼ ଦେଶରୁ। ପଣ୍ଡିତ ନୀଳକଣ୍ଠ ଦାସ ସେ କହନ୍ତି ଯେ ଦ୍ରାବିଡ଼ କ୍ଷେତ୍ରରେ ଯେଉଁ ଭକ୍ତି ଉତ୍ପନ୍ନ ହେଲା, ଭକ୍ତି ତତ୍ତ୍ୱ, ଏ ତତ୍ତ୍ୱ ପାଇଁ ଗୋଟିଏ ନୂତନ ପରମ୍ପରା ଥିଲା। ଯେଉଁ ଗୌରିଣୀ ଝିଅମାନେ, ଜଣେ ରାଧା ହେବ ଆଉ ଜଣେ କୃଷ୍ଣ ହେବ ଆଉ ଅନ୍ୟ ସଖୀମାନେ ହେବେ, ସବୁ ଝିଅମାନେ ହିଁ ନୃତ୍ୟ କରନ୍ତି। ଏ ନୃତ୍ୟର ପରମ୍ପରା ପ୍ରସାରିତ ହେବା ପରେ ଭକ୍ତି ପରମ୍ପରା ବଢ଼ିଛି ଏବଂ ନବମ ଶତକ ବେଳକୁ ଶ୍ରୀମଦ ଭାଗବତ ମହାପୁରାଣର ଯେଉଁ ପ୍ରସାର ପ୍ରଚାର ଘଟିଛି, ତା ପରେ ପରେ ରାଧା ତତ୍ତ୍ୱର ପ୍ରସାର ଘଟିଛି। ତେଣୁ ସେଇ ରାଧା ତତ୍ତ୍ୱକୁ ଏବଂ କୃଷ୍ଣ ତତ୍ତ୍ୱକୁ ଅତ୍ୟନ୍ତ ନିବିଷ୍ଟ ଭାବରେ ଗ୍ରହଣ କରି ଆଜି ଜଗନ୍ନାଥ ରାଧାଦାମୋଦର ବେଶରେ ସୁସଜ୍ଜିତ ହୁଅନ୍ତି। ମନ୍ଦିରର ପ୍ରାସାଦ ଅତ୍ୟନ୍ତ ମହନୀୟ, ଅତ୍ୟନ୍ତ କମନୀୟ, ସୁଶୋଭିତ। ଏ ଶୋଭାମୟ ମନ୍ଦିର ଭିତରକୁ ପ୍ରବେଶ କରୁଥିବା ଲୋକମାନଙ୍କୁ ଦେଖନ୍ତୁ ଏବଂ ମନ୍ଦିରର ସମ୍ମୁଖ ଭାଗରେ ଯେଉଁ ରଙ୍ଗୋଲି ହେଇଛନ୍ତି, ଏ ରଙ୍ଗୋଲି ଗୁଡ଼ିକ ଅତ୍ୟନ୍ତ ସୁନ୍ଦର ହେଇଛନ୍ତି ଏବଂ ସେଇ ସୁନ୍ଦର ଭିତରେ ଜଣେ ଜଣେ ଯେତେବେଳେ ପ୍ରବେଶ କରୁଛନ୍ତି, ଏ ସବୁ ସୁନ୍ଦର ମଧ୍ୟରେ ଇଏ ଭକ୍ତମାନ ସୁନ୍ଦର ଏବଂ ଭଗବାନ ସୁନ୍ଦର, ଭଗବାନ ଲୀଳା କ୍ଷେତ୍ର ମଧ୍ୟ ସୁନ୍ଦର। ସମସ୍ତେ ଜଗନ୍ନାଥଙ୍କୁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ମନ ସୁନ୍ଦର ଏବଂ କ୍ଷେତ୍ର ସୁନ୍ଦର, ପ୍ରଭୁ ସୁନ୍ଦର, ସବୁ ସୁନ୍ଦର। ସବୁ ସୁନ୍ଦର ଭିତରେ ଜଗନ୍ନାଥ ହେଉଛନ୍ତି ପରମ ସୁନ୍ଦର। ସିଏ ସବୁ ଆନନ୍ଦ ଭିତରେ ଜଗନ୍ନାଥ ହେଉଛନ୍ତି ପରମାନନ୍ଦ। ସବୁ ତତ୍ତ୍ୱ ଭିତରେ ଜଗନ୍ନାଥ ହେଉଛନ୍ତି ପରମ ତତ୍ତ୍ୱ। ସେ ପରମ ତତ୍ତ୍ୱ ସହିତ ତତ୍ତ୍ୱର ମିଳନ ହେବ। ଇଏ ସାମାନ୍ୟ ସୁନ୍ଦରର ମହାନ ମହାସୁନ୍ଦର ନିକଟରେ ସମାହିତ ହେବ, ସାମାନ୍ୟ ଆନନ୍ଦର ମହାନନ୍ଦ ନିକଟରେ ସମାହିତ ହେବ। ଏଇ ହେଉଛି ପରମ୍ପରା, ଇଏ ହେଉଛି ବୈଶିଷ୍ଟ୍ୟ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ବା ଆକାଂକ୍ଷା। ତେଣୁ ଆପଣମାନେ ଦେଖିବେ, ଯେଉଁ କୃଷ୍ଣଙ୍କ ଲୀଳା ସମ୍ବନ୍ଧରେ ରାଧାଦାମୋଦର ବେଶ ଗୋଟେ ସୁନ୍ଦର ବେଶ। ଜଗନ୍ନାଥ ସ୍ୱୟଂ ରାଧାଦାମୋଦର ବେଶ ହୁଅନ୍ତି। ରାଧା ଓ କୃଷ୍ଣଙ୍କର ମିଳିତ ତନୁ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ବୋଲି କୁହାଯାଏ। ଏବଂ ଆଉ ଗୋଟିଏ କଥା କୁହାଯାଏ, ରାଧା ଆଉ କୃଷ୍ଣଙ୍କର ମିଳନ ମୂର୍ତ୍ତି ହେଉଛନ୍ତି ସ୍ୱୟଂ ରାମଚନ୍ଦ୍ର। ରାମ ଯେଉଁ ହେଲେ, ରକାରେ ଶ୍ରୀମତୀ ରାଧା, ମକାରେ ମଧୁସୂଦନ, ଦ୍ୱୟର ମୂର୍ତ୍ତି ସଂଯୋଗେନ ରାମ ନାମ ବିଧୀୟତେ। ସେଇ ଯେଉଁ ରାମ, ସେଇ କୃଷ୍ଣ, ସେ ସବୁ ଗୋଟିଏ। କିନ୍ତୁ ଏଠି ଆମେ ଦେଖିବେ ଜଗନ୍ନାଥ ହେଉଛନ୍ତି ରାଧା ଆଉ ଦାମୋଦର ଏ ଦୁହେଁଙ୍କର ବା ଦୁଇ ଜଣଙ୍କର ବା ରାଧାକୃଷ୍ଣଙ୍କର ମିଳିତ ତନୁ ସ୍ୱୟଂ ଜଗନ୍ନାଥ। ତେଣୁକରି ରାଧାଦାମୋଦର ବେଶ ଏହି ଭାବରେ ପ୍ରକଟିତ ହୋଇଥାଏ। ଶ୍ରୀମନ୍ଦିରରେ ଶ୍ରୀକୃଷ୍ଣଲୀଳା ସମ୍ମତ ଯେଉଁ ନୀତି ଉତ୍ସବ ଇତ୍ୟାଦି ହେଉଛି, ଏସବୁଗୁଡ଼ିକ ପ୍ରାୟତଃ ପ୍ରତାପରୁଦ୍ର ଦେବଙ୍କ ସମୟରେ ପ୍ରଚଳିତ ହୋଇଥିବା ଗବେଷକମାନେ ମତ ଦିଅନ୍ତି। କିନ୍ତୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଲକ୍ଷ୍ମୀନାରାୟଣ ବେଶ ବା ଅନ୍ୟାନ୍ୟ ବେଶ, ଇଏ ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀର ଅର୍ଦ୍ଧାଂଶରେ ବା ଦ୍ୱିତୀୟ ଶେଷାର୍ଦ୍ଧରେ ବା ତ୍ରୟୋଦଶ ଶତାବ୍ଦୀର ଆରମ୍ଭରେ ହେଇଥିବା ଅନୁମାନ କରାଯାଏ। ବିଶେଷ କରି କ୍ଷେତ୍ରରେ ଯେଉଁ ମାସ ଚାଲିଛି କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ଅଗଣିତ ଭକ୍ତ ଆସି ଭଗବାନଙ୍କୁ ଦର୍ଶନ କରିବେ। କେବଳ ରାଧା ଦାମୋଦର ବେଶ ହୁଅନ୍ତି ତା ନୁହେଁ, ରାଧା ଦାମୋଦର ବେଶ ସହିତ ଜଗନ୍ନାଥ କେବଳ ମାସେ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ହୁଅନ୍ତି। କେଉଁଠୁ ନା କାର୍ତ୍ତିକ ଆଶ୍ୱିନ୍ୟ ଶୁକ୍ଳ ଏକାଦଶୀ, ଯାହାକୁ କୁହାଯାଏ ପାପାଙ୍କୁଶା ଏକାଦଶୀ, ଏ ପାପାଙ୍କୁଶା ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ହୁଅନ୍ତି। ଏବଂ ପରେ ପରେ ଯେଉଁ ଶ୍ରୀକ୍ଷେତ୍ରରେ ଯେତେବେଳେ ନିମ୍ବାର୍କ ଆଚାର୍ଯ୍ୟ ରହିଲେ, ସେତେବେଳେ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁଣି ନୂତନ ବେଶ ସବୁ ମାନ ଆରମ୍ଭ କରାଗଲା। ଗୋଟିଏ ହେଲା ଠିଆକିଆ ବେଶ, ବାଙ୍କଚୂଡ଼ ବେଶ, ଡାଳକିଆ ବେଶ, ରାଜବେଶ ଇତ୍ୟାଦି ଇତ୍ୟାଦି। ଏଇ 4-5ଟି ବେଶ ହୁଅନ୍ତି। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଗନ୍ନାଥ ରାଜବେଶ ହୁଅନ୍ତି ବା ରାଜରାଜେଶ୍ୱର ବେଶ ବା ଜଗନ୍ନାଥ ହୁଅନ୍ତି ସୁନାବେଶ ହୁଅନ୍ତି। ତେଣୁ ଭକ୍ତମାନେ ଦର୍ଶନ କରିବେ ଏବଂ ଛୋଟିଆ ପିଲାଟିଏ ଦେଖନ୍ତୁ, ତାର ବି ମନ ଭିତରେ କେତେ ଆଗ୍ରହ, କେତେ ଉଦ୍ଦୀପନା ଯେ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ମୁଣ୍ଡିଆ ମାରିକି ଯିବେ। ଏବଂ ଏଇ ହେଉଛି ପ୍ରଭୁଙ୍କର ଲୀଳାର ଗୋଟେ ସ୍ୱତନ୍ତ୍ର ନମୁନା। କିଛି ନାହିଁ, ଏଇ ଯେଉଁ ଅରୁଣ ସ୍ତମ୍ଭ ରହିଛନ୍ତି, ଅରୁଣ ସ୍ତମ୍ଭ ଭକ୍ତ ଠାରୁ, ଭଗବାନଙ୍କ ଠାରୁ ଭକ୍ତ ହେଉଛି ବଡ଼। ଭଗବାନଙ୍କୁ ଦର୍ଶନ କରିବା ପୂର୍ବରୁ ଭକ୍ତଙ୍କୁ ଦର୍ଶନ କରିବା ଉଚିତ। ଇଏ ଗୋଟେ ଯେଉଁ ବୈଶିଷ୍ଟ୍ୟ। ତେଣୁ ପରମ ଭକ୍ତ ହେଉଛନ୍ତି ଅରୁଣ ଜଗନ୍ନାଥଙ୍କର, ପରମ ଭକ୍ତ ହେଉଛନ୍ତି ଗରୁଡ଼ ଜଗନ୍ନାଥଙ୍କର। ତେଣୁ ଅରୁଣଙ୍କର କୃପା ବା ଗରୁଡ଼ଙ୍କର କୃପା ହେଲେ ଜଗନ୍ନାଥଙ୍କର ଦର୍ଶନ ମିଳିବ। ଇଏ ଗୋଟେ ବିଚିତ୍ର ବା ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ତେଣୁ ଯାହା ହେଉ, ପ୍ରଭୁଙ୍କର ଏ ଯେଉଁ ରାଧା ଦାମୋଦର ବେଶ ହେଉଛନ୍ତି, ଏ ମାସେ ପର୍ଯ୍ୟନ୍ତ ଏଇ ଯେଉଁ ଦାମୋଦର ବେଶ ହେବେ, ରାଧା ଦାମୋଦର ବେଶ ହେବେ। ତାପରେ ପଞ୍ଚୁକ ଭିତରେ ଯେଉଁ 5ଟି ବେଶ ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟିଏ ବେଶ ହେବେ, ସେ ହେଉଛି ରାଜରାଜେଶ୍ୱର ବେଶ। ଆଉ ଗୋଟିଏ କଥା ଆପଣମାନେ ଦେଖିଥିବେ ବା ଆପଣମାନେ ଅନୁଭବ ବି କରିଛନ୍ତି, ଅଙ୍ଗେ ଲିଭେଇଛନ୍ତି ଯେ ଯେଉଁ ବର୍ଷ କାର୍ତ୍ତିକ ମାସ ପଞ୍ଚୁକ 6 ଦିନ ହୁଏ, ପଞ୍ଚୁକ 6 ଦିନରେ ନାଗାର୍ଜୁନ ବେଶ ହୁଅନ୍ତି ଜଗନ୍ନାଥ। ତେଣୁ ଶ୍ରୀମନ୍ଦିର ସତ୍ୱଲିପିରେ ଯେଉଁ ଦ୍ୱାଦଶ ଯାତ୍ରା ଏବଂ ଅନ୍ୟାନ୍ୟ ସବୁ ପର୍ବାଣୀ, ସବୁ ଯେଉଁ ପର୍ବପର୍ବାଣୀ ରହିଛି, ତାର ସବୁ ତାଲିକା ରହିଛି। ତା ଭିତରେ କାର୍ତ୍ତିକ ମାସର ଯେଉଁ ରାଧା ଦାମୋଦର ବେଶ ଏବଂ ଗୋପାଳ ବଲ୍ଲଭ ଉଠିବା ଆଉ ସକାଳ ଧୂପ ସରିବା ପରେ ରାଧା ବେଶ କେତେବେଳେ ହୁଅନ୍ତି ନା ରାତି 2 ଘଡ଼ି ଥାଉ ଆଳତି ଅବକାଶ ବଢ଼େ। କିନ୍ତୁ ଆଜି ପ୍ରଭୁ ପହୁଡ଼ ହେଇନାହାନ୍ତି, ଅପହୁଡ଼ ରହିଛନ୍ତି, ସେମିତି ଅପଲକ ନୟନରେ ରହିଛନ୍ତି। କେହି କେହି କହନ୍ତି ଯେ ଏହା କିପରି ହେଉଛି, ପ୍ରଭୁ ଶୋଇପାରୁନାହାନ୍ତି, ପ୍ରଭୁ ଖାଇପାରୁନାହାନ୍ତି। କିନ୍ତୁ ପ୍ରଭୁ ନିଜେ ତ ନିଜ ଲୀଳା କରୁଛନ୍ତି। ସେତେବେଳେ ଆମେ ଭାବୁ ଯେ ଏହା ଲୌକିକ ପରି ଲାଗେ, କିନ୍ତୁ ଏହା ବାସ୍ତବିକ ଅଲୌକିକ ଲୀଳା। ତେଣୁ ଏ ଯେଉଁ ରାଧା ଦାମୋଦର ବେଶ ହେବେ, ତେଣୁ ଆଳତି ଅବକାଶ ବଢ଼ିବା ପରେ ରାଧା ଦାମୋଦର ବେଶ ହୋଇ ଗୋପାଳ ବଲ୍ଲଭ ଉଠିବ। ଆପଣମାନେ ଚିନ୍ତା କରନ୍ତୁ, ଆଜି ହେଉଛି ପ୍ରଥମରୁ ଗୋପାଳ ବଲ୍ଲଭ ଉଠିବ ଏବଂ ସକାଳ ଧୂପ ସରିବା ପରେ ପାଣି ପଡ଼ି ପୁଣି ବାଳଧୂପ ଛେକ ଉଠିବା ପରେ ମୁଦିରସ୍ତ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବେ। ଇଏ ହେଉଛି ନିୟମ। ତେଣୁ ପ୍ରଥମେ ଆଳତି ଅବକାଶ ସରିଲା ପରେ ତାପରେ ରାଧା ଦାମୋଦର ବେଶ ହେବେ, ତାପରେ ଗୋପାଳ ବଲ୍ଲଭ ଉଠିବ। ଏଇ ହେଉଛି ସ୍ୱତନ୍ତ୍ର। ଏବଂ ବାଳଧୂପ ସରିବା ପରେ ତିନି ବାଡ଼ରେ ବନ୍ଦାପନା ହୁଏ। ଏବଂ ଦଶହରା ପରଦିନ ଯେଉଁ ଆଜି ଶୁକ୍ଳ ଏକାଦଶୀ, ତାଠାରୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲିବ ଏବଂ ଅର୍ଦ୍ଧେକ କଳା ଅର୍ଦ୍ଧେକ ଧଳା ବସ୍ତ୍ରରେ ଆବୃତ ହେବେ ପ୍ରଭୁ। ଇଏ ଯେଉଁ ରାଧା ଦାମୋଦର ବେଶ ହେବେ, ଅଧା କଳା ଆଉ ଅଧା ଧଳା ବସ୍ତ୍ରରେ। ଅମାବାସ୍ୟା ପରଠାରୁ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ସୋମବାର ପଡ଼ିଲେ ବଳଭଦ୍ର ବାଡ଼ରେ ହରିହର ବେଶ ହୁଅନ୍ତି। ଏଇ ରାଧା ଦାମୋଦର ବେଶ ସହିତ ରାଧା ଦାମୋଦର ବେଶ କେବଳ ଜଗନ୍ନାଥ ହେବେ, ହରିହର ବେଶ ହେବେ ବଳଭଦ୍ର। ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ଠାରୁ ଠାକୁର ଲକ୍ଷ୍ମୀନାରାୟଣ ବେଶ ହୁଅନ୍ତି। ଦ୍ୱାଦଶୀ ଦିନ ବାମନ ବା ବାଙ୍କଚୂଡ଼ ବେଶ, ତ୍ରୟୋଦଶୀ ଦିନ ତ୍ରିବିକ୍ରମ ବା ଡାଳକିଆ ବେଶ, ଚତୁର୍ଦ୍ଦଶୀ ଦିନ ଲକ୍ଷ୍ମୀ ନୃସିଂହ ବା ଆଡ଼କିଆ ବେଶ ବୋଲି କୁହାଯାଏ ଏବଂ ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବେଶ ବା ରାଜବେଶ ହୁଅନ୍ତି। ବାଳଧୂପ ଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ତେଣୁ ବାଳଧୂପ ସରିଲା ପରେ ଏଇ ଯେଉଁ ନୀତି ଗୁଡ଼ିକ ହେଉଛନ୍ତି, ଏଇ ରାଧାଦାମୋଦର ବେଶରେ ସୁବର୍ଣ୍ଣର ଅଳଙ୍କାର ସବୁ ଲାଗି ହୁଅନ୍ତି। ଯେଉଁ ଅଳଙ୍କାର, ସେ ଅଳଙ୍କାର ର ସବୁ ତାଲିକା ବି ଅଛି। ସୁବର୍ଣ୍ଣ ଘାଗଡ଼ା ମାଳି 3ଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର, ଓଡ଼ିଆଣୀ 3ଟା, ଚନ୍ଦ୍ରିକା 2ଟି, ତିଳକ 2ଟି, ନୀଳଭୁଜ ଏବଂ ଚନ୍ଦ୍ର ସୂର୍ଯ୍ୟ, କୁଣ୍ଡଳ ଏବଂ ତଡ଼ଗି ଏଗୁଡ଼ାକ ହୁଏ। କେବଳ ତଡ଼ଗି ସୁଭଦ୍ରାଙ୍କର 2ଟି ଏବଂ କୁଣ୍ଡଳ ଜଗନ୍ନାଥ ବଳଭଦ୍ରଙ୍କର, ଆଉ ଚନ୍ଦ୍ର ସୂର୍ଯ୍ୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଏବଂ ନୀଳଭୁଜ କେବଳ ଜଗନ୍ନାଥ ବଳଭଦ୍ରଙ୍କର ଏବଂ ଚନ୍ଦ୍ରିକା ଜଗନ୍ନାଥ ବଳଭଦ୍ରଙ୍କର। ଏଇ ଯେଉଁ ବେଶ ହେଇକି ରତ୍ନ ସିଂହାସନରେ ପ୍ରଭୁ ଦର୍ଶନ ଦିଅନ୍ତି, ତାଙ୍କୁ ଦେଖିବାକୁ ବେଳକୁ ବେଳ ଆପଣ ଦେଖନ୍ତୁ ଶ୍ରୀମନ୍ଦିରରେ କିପରି ଜନସମାଗମ ବଢ଼ିବାରେ ଲାଗିଛି। ଜନସମୁଦ୍ର ଧୀରେ ଧୀରେ ଅଭାବ ଥିଲା, ଏବେ ଯେମିତି ବଢ଼ିବାରେ ଲାଗିଛି। ସମସ୍ତେ ଉତ୍କଣ୍ଠାର ସହିତ, ଆନନ୍ଦ ସହିତ, ଆବେଗର ସହିତ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଆପଣ ଯେତେବେଳେ ମନ୍ଦିର ଭିତରକୁ ଧୀରେ ଧୀରେ ପ୍ରବେଶ କରିବେ, ସେଠି ଗୋଟିଏ କଳା ପଥର ଅଛନ୍ତି, ଯାହାକୁ ଯମଶିଳା ବୋଲି କୁହାଯାଏ। ଦ୍ୱିତୀୟ ପାହାଚ ପରେ ପରେ ଯେଉଁ ଯମଶିଳା, ଏ ଯମଶିଳାକୁ ସ୍ପର୍ଶ କରି ଆପଣ ଯଦି ମନ୍ଦିର ଭିତରକୁ ପ୍ରବେଶ କରିବେ, ତାହେଲେ ଯମଶିଳାରେ ଆପଣଙ୍କର ସମସ୍ତ ଦୁଷ୍କୃତି ବା ପାପ ସେଠି ରହିଯିବ ଏବଂ ଆପଣ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। କାହିଁକି ନା ଆମେ ସଦାବେଳେ ଦେଖୁ ଯେ ବ୍ରହ୍ମଙ୍କୁ ଦର୍ଶନ କରିବାକୁ ହେଲେ ଆମେ ନିଜକୁ ପୁଣ୍ୟ ପବିତ୍ରମୟ ଶରୀରରେ ଯିବାକୁ ପଡ଼ିବ। ସେ କ୍ଷେତ୍ରରେ ପବିତ୍ରମୟ ଶରୀରରେ ପ୍ରଭୁଙ୍କୁ ଦର୍ଶନ କରିହେବ ଏହି କ୍ଷେତ୍ରରେ। ତେଣୁ ପବିତ୍ରମୟ ଦର୍ଶନ ଯେଉଁ ଆମେ କରୁଛେ, ଏଇଠି ଯମଶିଳାରେ ପାଦ ଦେଇ ଆପଣ ଭିତରକୁ ପ୍ରବେଶ କରିବେ ଏବଂ ଯମଶିଳାରେ ଆପଣଙ୍କର ସମସ୍ତ ପାପ ବା ସମସ୍ତ ଦୁଷ୍କୃତି ସବୁ ରହିଯିବ। ଆପଣ ପୁଣ୍ୟ ଶରୀର ନେଇକି ଭିତରକୁ ଯିବେ ଏବଂ ଦର୍ଶନ ସରି କରି ସେ ଆସିଲା ପରେ ଆପଣ ସେଠି ଆଉ ସ୍ପର୍ଶ କରିବେନି, କାରଣ ସିଏ ହେଉଛି ଗୋଟିଏ ଚେକ୍ ଗେଟ୍ ଭଳିଆ। ଯେଉଁ ଯମଶିଳା ଅଛନ୍ତି, ଆପଣଙ୍କର କିଛି ଜିନିଷ ଯେଉଁ ପାପ ଗୁଡ଼ାକ ରହିଥିଲା, ଆପଣ ପୁଣ୍ୟ ଦେହରେ ଗଲେ ମନ୍ଦିର ଭିତରକୁ, ଜଗନ୍ନାଥଙ୍କୁ ଦର୍ଶନ କରି ଯେତେବେଳେ ଫେରୁଛନ୍ତି, ସେଇ ଯେଉଁ ପୁଣ୍ୟ ନେଇକି ଆସିଲେ, ଯେଉଁ ଶ୍ରଦ୍ଧା ବା ଭକ୍ତି ତାକୁ ନେଇକି ଆସିଲେ, ଜଗନ୍ନାଥଙ୍କର ମନ୍ଦିର ଭିତରୁ ବାହାରକୁ ବାହାରିଲା ବେଳେ ଯଦି ସେଇ ଶିଳାଟାକୁ ଚକୁଡ଼ିକି ଆସିବେ ବା ପାଦ ସ୍ପର୍ଶ କରି ଆସିବେ, ତାହେଲେ ଆପଣ ସମସ୍ତ ପୁଣ୍ୟ ସେଠି ବି ରହିଯିବ। ତେଣୁ ଯାହା ହଉ, ଆଜି ଭକ୍ତମାନେ ଆନନ୍ଦ ମନରେ ଆଗ୍ରହରେ ପ୍ରବେଶ କରୁଛନ୍ତି ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି। ଏଇ ତ ହେଉଛି ବିଚିତ୍ରମୟ ନୀତି, ଏଇ ତ ହେଉଛି ବିଚିତ୍ରମୟ ବେଶ। ଏବଂ ଆଉ ଗୋଟିଏ କଥା ଯେଉଁ ଆପଣମାନଙ୍କୁ କହୁଥିଲି ଯେ ରତ୍ନ ସିଂହାସନରେ ଯେଉଁ ରାଧା ଦାମୋଦର ଅତ୍ୟନ୍ତ ମନୋରମ ଏବଂ ଆକର୍ଷଣୀୟ ଯେଉଁ ବେଶରେ ସୁସଜ୍ଜିତ ହୁଅନ୍ତି, ଆଜି ସେ ସୁସଜ୍ଜିତ ହେଇକି ରହିଛନ୍ତି ରାଧାଦାମୋଦର ବେଶରେ। ଅପେକ୍ଷା କରନ୍ତୁ, ଅରୁଣ ସ୍ତମ୍ଭ ଉପରେ ମଧ୍ୟ ଅରୁଣ କେମିତି ଅପେକ୍ଷା କରି ରହିଛନ୍ତି। ସୁଉଚ୍ଚ ଅରୁଣ ସ୍ତମ୍ଭ ଅତ୍ୟନ୍ତ ଉଚ୍ଚ ବିଶିଷ୍ଟ, କିନ୍ତୁ ଆପଣ ଦେଖିବେ ଜଗନ୍ନାଥ ମଧ୍ୟ ସେମିତି ଉପରେ ରହିଛନ୍ତି। ଇଏ ଉଚ୍ଚ ହେଲେ ମଧ୍ୟ ଜଗନ୍ନାଥଙ୍କଠାରୁ ଉଚ୍ଚରେ ନୁହନ୍ତି, ଗରୁଡ଼ ଉଚ୍ଚ ହେଲେ ମଧ୍ୟ ଜଗନ୍ନାଥଙ୍କଠୁ ଉଚ୍ଚରେ ନୁହନ୍ତି। ସମସ୍ତେ ଜଗନ୍ନାଥଙ୍କର ସେବକ, ସମସ୍ତେ ଜଗନ୍ନାଥଙ୍କ ସେବା ପାଇଁ ନିଯୁକ୍ତ ହେଇଛନ୍ତି। ତ ରତ୍ନ ସିଂହାସନରେ ଠାକୁରମାନଙ୍କର ଯେଉଁ ପବିତ୍ର ରାଧା ଦାମୋଦର ବେଶ, ସେଠି ଝିଅମାନଙ୍କର ବିଭିନ୍ନ ପାଟ ବସ୍ତ୍ର ଏବଂ ସୁବର୍ଣ୍ଣ ଅଳଙ୍କାର ଯେଉଁ ଭୂଷିତ ହୁଅନ୍ତି। ଆମେ ପୂର୍ବରୁ ବେଶ କେବଳ ବଲ୍ଲଭ ବାଳଧୂପ ଅନୁଷ୍ଠିତ ହେଉଥିଲା। ଏବେ ପରବର୍ତ୍ତୀ ସମୟରେ କ'ଣ ହେଉଛି ନା ବାଳଧୂପ ସହିତ ଏକ ଭୋଗ ଖଞ୍ଜାଗଲା ବାଳଧୂପ ନାମରେ। ଆପଣମାନେ ଦେଖିବେ କେବଳ ବଲ୍ଲଭ ପରେ ସକାଳ ଧୂପ ଅନୁଷ୍ଠିତ ହେଉଥିଲା, କିନ୍ତୁ ମଝିରେ ଯେଉଁ ବାଳଧୂପ ଦିଆଗଲା, ୟାର ଗୋଟେ ଜନଶ୍ରୁତି ବା କିମ୍ବଦନ୍ତୀ ଅଛି। କ'ଣ ସେ କିମ୍ବଦନ୍ତୀ ନା ଥରେ ତଳିଛ ନାରାୟଣ ମହାପାତ୍ର ନାମକ ଜନୈକ ସେବକ କାର୍ତ୍ତିକ ମାସରେ ଯେଉଁ ରାଧା ଦାମୋଦର ବେଶ ବା ସକାଳ ଧୂପ ଦ୍ୱିପହର ଧୂପ ଶେଷ ପରେ ରଖିତ ଲାବଣ୍ୟବତୀ ଦେବଦାସୀ ପାଇଁ ପ୍ରଭୁଙ୍କ ନାସାରୁ ଯେଉଁ ଫୁଲ ଗୁଣାଟି ମଇଲମ ସାରି ନେଇଯାଇଥିଲେ ଏବଂ ଇତି ଅବସରେ ରାଜକର୍ମଚାରୀ ଖବର ଦେଲେ ଯେ ଗଜପତି ମହାରାଜ ସନ୍ଧ୍ୟା ଆଳତି ସମୟରେ ମନ୍ଦିରକୁ ବିଜେ କରିବେ। ତେଣୁ ଫୁଲ ଗୁଣାଟିକୁ ନେଇକି ଯେତେବେଳେ ପଳେଇଛନ୍ତି, ସେତେବେଳେ ଯେତେବେଳେ ସନ୍ଧ୍ୟା ବେଳକୁ ଗଜପତି ଆସି ପ୍ରବେଶ କରିବେ, ଏହା ଶୁଣି ତଳିଶ ମହାପାତ୍ରଙ୍କୁ ଭାଳିଣୀ ପଡ଼ିଲା। କାରଣ ଗୁଣା ମଇଲମ ହେଲେ ରାଜାଙ୍କୁ ତାଟ ଦିଆଯିବା ବିଧି ଅଛି। ତେଣୁ ଆଉ ବିଳମ୍ବ ନକରି ଉକ୍ତ ଗୁଣାକୁ ଦାସୀଙ୍କ ଗଭାରୁ ଆଣି ପୁନଶ୍ଚ ରତ୍ନ ସିଂହାସନରେ ରଖିଦେଲେ। ଯେଉଁ ଦାସୀ ପିନ୍ଧିଥିବା ଯେଉଁ ଗୁଣା, ତାକୁ ଆଣି ଯେତେବେଳେ ରତ୍ନ ସିଂହାସନ ରଖିଦେଇଛନ୍ତି, ଗଜପତି ମନ୍ଦିରକୁ ବିଜେ କରିବା ସମୟରେ ତାଟରେ ଗୁଣାଟିକୁ ଶ୍ରୀନଅରକୁ ପଠେଇଦେଲେ। ରାଣୀ ଦେଖିଲେ ଗୁଣାଟି ମାନେ ବାଳ ଦ୍ୱାରା ବା କେଶ ଦ୍ୱାରା ଯୁକ୍ତ ହେଇଛନ୍ତି ଏବଂ ଏ ଗୁଣାଟି କେଶ ଦେଖିଲା ପରେ ରାଜା ରାଣୀ ମନ ଦୁଃଖ କଲେ ଏବଂ ସାଙ୍ଗେ ସାଙ୍ଗେ ତଳିଶଙ୍କୁ ପୁଷ୍ପ ତନଖି ନ କରି ଜୀଉଙ୍କୁ କାହିଁକି ଦିଆଯାଉଛି ଦୋଷାରୋପ କରାଗଲା। ଏହା ଶୁଣି ତଳିଶ ଖୁବ୍ ଅନୁତାପ କଲେ। ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼ିଲା, ମଣିମା, ମହାପ୍ରଭୁଙ୍କ ମସ୍ତକରେ କେଶ ଅଛି ପରା। ଏକଥା ଶୁଣିଦେଲା ପରେ ସାଙ୍ଗେ ସାଙ୍ଗେ ରାଜା କ'ଣ କଲେ? କହିଲେ, ସଙ୍ଗେ ସାଙ୍ଗେ ସନ୍ଦେହ ଜାତ ହେଲା ଯେ ତଳିଶ ମହାପାତ୍ର ମିଛ କହୁଛନ୍ତି ବୋଧହୁଏ। ତେଣୁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅତୁଟ ସମ୍ବନ୍ଧ, ଏ କଥାରୁ ଆପଣମାନେ ଅନୁମାନ କରିପାରୁଥିବେ। ଭକ୍ତ ପାଟିରୁ ବାହାରି ପଡ଼ିଛି ଯେ ପ୍ରଭୁଙ୍କ ମସ୍ତକରେ କେଶ ଅଛନ୍ତି ବୋଲି। ତେଣୁ ଏହି ସମୟରେ ତଳିଶ ମହାପାତ୍ରଙ୍କୁ ଯେତେବେଳେ ଜାଣିଲେ ମିଛ କହୁଛନ୍ତି ତଳିଶ ମହାପାତ୍ର, ତେଣୁ ଆଦେଶ ଦେଲେ, ଆସନ୍ତାକାଲି ଯଦି ଧୂପଆଳ ଦର୍ଶନ ସମୟରେ ତୁମେ ସେଇ ପ୍ରଭୁଙ୍କ କେଶ ନ ଦେଖେଇବ, ତାହେଲେ ତୁମେ ନିଶ୍ଚୟ ଦଣ୍ଡ ପାଇବ। ତାପରେ ପରେ ଜଗନ୍ନାଥଙ୍କୁ ଆପଣମାନେ ଯେମିତି ଭକ୍ତି ଭରା ମନ ବା ଆବେଗର ସହିତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ତଳିଶ ମହାପାତ୍ର ମନ ଦୁଃଖ କଲେ, ବିଷାଦଗ୍ରସ୍ତ ହେଲେ, ପ୍ରଭୁଙ୍କ ଶରଣ ନେଲେ। କହିଲେ, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ତୋର କାମ କରି କରି ମୋ ଜୀବନ ଗଲା। ଜୀବନର ଶେଷ ସମୟରେ ତା ପରଦିନ ମନରେ ଦୁଃଖ କରିଛନ୍ତି। ଠାକୁରଙ୍କ ତ୍ରିମୁଣ୍ଡରେ ରମଣୀୟ ଚୂଳ ଏବଂ କୁଣ୍ଡଳାବଳୀ ପକେଇ ଗୁଣା ନାକୁସିଆରେ ସଜେଇ ତ୍ରିମୁଣ୍ଡରେ ଯେଉଁ ଛାଟବେଣୀ ବାନ୍ଧି ଦେଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କଠାରେ ସମର୍ପିତ କରି କହିଲେ, ପ୍ରଭୁ, ଦାସର ମହତ ରଖନ୍ତୁ। ପ୍ରଭୁଙ୍କୁ ସଜେଇ ଦେଲେ। କି ବିଚିତ୍ର ପ୍ରଭୁଙ୍କର ଲୀଳା! ସେ ଚୁଟି ସବୁ ଲଗେଇକିରି ଯେତେବେଳେ ପ୍ରଭୁଙ୍କୁ ସଜେଇ ଦେଇଛନ୍ତି, ତେଣୁ ଜଗନ୍ନାଥ ଆପଣ ଦର୍ଶନ କରୁଥିବେ ଏବଂ ସେଇ ସମୟରେ ଦେଖିବେ ଏମିତି ସଜେଇ ଦେଇଛନ୍ତି ତଳିଶ ମହାପାତ୍ର। ଧୂପ ଆଳତି ସମୟ ରାଜା ଯେତେବେଳେ ମନ୍ଦିରକୁ ବିଜେ କଲେ, ସେହି ସମୟରେ ପ୍ରଭୁ କୃପା ଲାଭ କରି ତଳିଶ ସେବକଙ୍କୁ କହିଲେ, ମଣିମା, ଦେଖିବା ହେଉ ପ୍ରଭୁଙ୍କ ମସ୍ତକରେ କେମିତି କେଶ ବାହାରିଛି। ଏ କେଶକୁ ଦେଖିଲା ପରେ ରାଜା ଦେଖିଦେଇକି ଦୃଶ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଦେଖିଲେ ବାସ୍ତବରେ ପ୍ରଭୁଙ୍କ ମୁଣ୍ଡରେ ବା ମସ୍ତକରେ କେଶଗୁଚ୍ଛ ରହିଛନ୍ତି। କିନ୍ତୁ ସେବକ ଗଜପତି ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କହିଲେ, ପ୍ରଭୁ, ଆଜିଠାରୁ ତ୍ରିମୁଣ୍ଡି ବେଶ ବା ସକାଳ ଧୂପ ଆଉ ଗୋଟିଏ ବାଳଭୋଗ ଖଞ୍ଜାଯିବ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ସେଇ ବାଳଭୋଗ ହେଉଛି ବୋଲି ଇଏ ହେଉଛି ଜନଶ୍ରୁତି। ଭକ୍ତମାନେ, ଆପଣମାନେ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ବାଳଧୂପର ବିଶେଷ ମହତ୍ଵ ଆପଣ ଜାଣନ୍ତୁ। ଏବଂ ଏଇ ଧୂପ କେବଳ କାର୍ତ୍ତିକ ମାସରେ ହିଁ ଅନୁଷ୍ଠିତ ହୋଇଥାଏ, ଅନ୍ୟ ମାସରେ ନୁହଁ, ଏବଂ ସ୍ୱତନ୍ତ୍ର ଭାବରେ ଇଏ ଅନୁଷ୍ଠିତ ହୋଇଥାଏ। ତେଣୁ ଭକ୍ତମାନେ ଆଜି ଅପଲକ ନୟନରେ ଅପେକ୍ଷା କରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଧାରାବାହିକ ଭାବରେ କିଛି ଭକ୍ତ ଯାଉଛନ୍ତି, କିଛି ଭକ୍ତ ଅପେକ୍ଷା କରିଛନ୍ତି। ଭକ୍ତର ଭାବରେ ଭଗବାନ ବନ୍ଧା। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ କି କରିବ ତୁମ୍ଭର। ଭକ୍ତ ଯେଉଁ ଅଛନ୍ତି, ସେ ଭକ୍ତ ପ୍ରଭୁଙ୍କର କ'ଣ କରିବ? ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦାସ ଦୂତ ପଣରେ ଯାଅ। ପ୍ରଭୁ ଯେତେବେଳେ ଭକ୍ତ ପାଇଁ ଭାବମୟ ହେଇଯାଇଛନ୍ତି। ଭକ୍ତ ଯେତେବେଳେ ପ୍ରଭୁଙ୍କୁ ଡାକିବ, ସେତେବେଳେ ପ୍ରଭୁଙ୍କର କାର୍ଯ୍ୟ କରେ। ପ୍ରଭୁ ଭକ୍ତଙ୍କର କାର୍ଯ୍ୟ ପାଇଁ ସଦାବେଳେ ବ୍ୟଗ୍ର। ଜଗନ୍ନାଥ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ କେବଳ ଭକ୍ତମାନଙ୍କର ଅଭିଳାଷ ପୂରଣ କରିବା ପାଇଁ। ସେଠି ବିଳମ୍ବ ହେଇଯାଉ ଜଗନ୍ନାଥଙ୍କ ନୀତି, କିନ୍ତୁ ବିଳମ୍ବ ହୁଏନି ଦର୍ଶନ ନୀତି ବା ଦର୍ଶନ। ତେଣୁ ଭାବ ବିନୋଦିଆ ଠାକୁର ସିଏ। ଭକତ ଭାବରେ ବନ୍ଧାରେ ସେ ତ ଭକତ ବତ୍ସଲ ହରି। ତେଣୁ ଭକ୍ତଙ୍କ ପାଇଁ ସେ, ଭକ୍ତଙ୍କ ପାଇଁ ଜଗନ୍ନାଥ। ତେଣୁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅତୁଟ ସମ୍ବନ୍ଧ, ଏ ଅତୁଟ ସମ୍ବନ୍ଧ ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅପେକ୍ଷା ଭିତରେ ସମସ୍ତେ ଭଜନ କୀର୍ତ୍ତନରେ ମଧ୍ୟ ଲାଗି ପଡ଼ିଛନ୍ତି। ଭଜନ କରିବେ ଜଗନ୍ନାଥଙ୍କୁ, ଭଜନ ଆଉ କୀର୍ତ୍ତନ କରି କରି ଆଗକୁ ଆଗକୁ ଚାଲିବେ। କୀର୍ତ୍ତନ ବା ଭଜନର ଯେଉଁ ମାହାତ୍ମ୍ୟ ରହିଛି, ଯେତେ କଥା କହିବେ, ଜଗନ୍ନାଥଙ୍କର ଭଜନ କରିବା ବା ଜଗନ୍ନାଥଙ୍କୁ କୀର୍ତ୍ତନ କରିବାର ଯେଉଁ ସ୍ୱତନ୍ତ୍ରତା ରହିଛି, ସେ ସ୍ୱତନ୍ତ୍ରତା ଅତ୍ୟନ୍ତ ମହନୀୟ। ଭଗବାନଙ୍କୁ ଭଜନ କଲାବେଳେ ହାତ ଟେକି ଆମେ ଭଜନ କରୁ ବା ହାତ ଟେକି ଆମେ କହୁ, ହେ ପ୍ରଭୁ, ଆପଣ ମୋ ଗୁହାରି ଶୁଣ, ମଣିମା ଶୁଣିମା ହେଉ ଗରିବ ଡାକ, ନିରକ୍ଷ ଜନକୁ ରଖ ପଙ୍କଜ ମୁଖ ବୋଲି ଆମେ କହୁଛୁ। ମଣିମାଙ୍କୁ ଆମେ ଆଗ୍ରହ ସହିତ କହୁ, ହେ ମଣିମା, ଆପଣ ଗୁହାରି ଶୁଣନ୍ତୁ, ହେ ମଣିମା, ଆପଣ ଗରିବର ଡାକ ଶୁଣନ୍ତୁ। ଏ କଥା କହିବା ପୂର୍ବରୁ ଆମେ ଚାଲୁଛି ଭଜନ ଯେଉଁ ଚାଲିଛି, ଶୁଣୁଛନ୍ତି ଆପଣମାନେ, ଭଜନ ଶୁଣୁଛନ୍ତି ଏବଂ ସେ ଭଜନରେ ଦେଖିବେ ରାଧାଦାମୋଦର ବେଶ ସହିତ ଆପଣମାନେ ଭଜନ ବି ଶୁଣୁଥିବେ। ଧୀରେ ଧୀରେ ଜଗନ୍ନାଥଙ୍କର ଏଇ ଭଜନ ଶୁଣିବେ। ଶୁଣିବା ପରେ ଆମେ ଆନନ୍ଦ ବା ଆତ୍ମବିଭୋର ହେବା। ଆସନ୍ତୁ ଆମେ ଜଗନ୍ନାଥଙ୍କର ଭଜନକୁ ଶ୍ରବଣ କରିବା ଏବଂ ଜଗନ୍ନାଥଙ୍କର ତତ୍ତ୍ୱ ସହିତ ବା ଜଗନ୍ନାଥଙ୍କର ଭାବରେ ଆମେ ଭାବିତ ହେବା। ଜଗନ୍ନାଥଙ୍କର ଭଜନ ଶ୍ରବଣ କରନ୍ତୁ।